ନମସ୍କାର, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଦ୍ମିନୀ। ପ୍ରିୟ ସାରସ୍ୱତ ପ୍ରେମୀ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆଜି ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଶାଶ୍ୱତ ଓଡ଼ିଆ ପ୍ରତିଭା। ପ୍ରତିଥର ପରି ଆଜି ଆମ ସହ ଯୋଡ଼ି ହୋଇଛନ୍ତି ଜଣେ ଯୁବ ପ୍ରତିଭା ତଥା କବୟିତ୍ରୀ, ଯିଏକି ବହୁ ପ୍ରତିଭାର ଅଧିକାରିଣୀ। ସେ ସମାଜସେବାଠାରୁ ଆରମ୍ଭ କରି ସାହିତ୍ୟ ସଙ୍ଗୀତକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି। ଏହି କ୍ରମରେ ଆଜି ସେ ଆପଣମାନଙ୍କୁ ଏକ କବିତା ଶୁଣାଇବେ, ଯାହାର ଶୀର୍ଷକ ରହିଛି ନାଗରିକ। ସେହି ପ୍ରତିଶ୍ରୁତିବଦ୍ଧ କବୟିତ୍ରୀ ଜଣକ ହେଉଛନ୍ତି ଆମ ସମୟର ଲିପ୍ସା ଭଟ୍ଟ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କବିତା ନାଗରିକ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଲିପ୍ସା ଭଟ୍ଟ ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଶୁଣିବା ମୋର କବିତାର ଶୀର୍ଷକ ନାଗରିକ। ଭାରତ ମୋର ଦେଶ, ମୋ ମାଆର ସୁନ୍ଦର ବେଶ, ମୁଁ ଯେ ତାର ସନ୍ତାନ, କେମିତି ଘଟିଲା ରଙ୍ଗର ରକ୍ତାନ। ଭାରତ ମୋର ଦେଶ। ମାଆର ଚିତ୍କାର କର୍ଣ୍ଣେ ପଡ଼ିଲା ଯେବେ, ମାଆର ଚିତ୍କାର କର୍ଣ୍ଣେ ପଡ଼ିଲା ଯେବେ, ନାଗରିକ ହୋଇ ପ୍ରତିଶୋଧ ନେବା କେବେ। ନର ରାକ୍ଷସ ସେ ବର୍ବର କାଣ୍ଡ ଘଟାଇଲା, ଯେମିତି କରୁଛି ସେ ସଂହାର ଲୀଳା। କଳା ସାମ୍ରାଜ୍ୟର ରାକ୍ଷସ କ୍ଷଣିକେ କରନ୍ତି ସର୍ବନାଶ, ନିରୀହ ଜୀବନ କରେ ସଂହାର, ପର୍ବତ ଘାଟିରେ ଶୁଭେ ହାହାକାର। ଭାରତ ମୋର ଦେଶ। ଧର୍ମ ସମ୍ପ୍ରଦାୟ ନାମେ କାହିଁ ରଖ ଭେଦଭାବ, ସେଇ ରାମ ସେଇ ଆଲ୍ଲା ସବୁ ସ୍ରଷ୍ଟାଙ୍କ ଉଦ୍ଭବ। ଧର୍ମ ପ୍ରଚାରେ କାହିଁ କର ରକ୍ତପାତ, ପେହେଲଗାମରେ ରଚାଇ ଆତଙ୍କବାଦୀ ଉତ୍ପାତ। ଭାରତ ମୋର ଦେଶ, ମୋ ମାଆର ସୁନ୍ଦର ବେଶ, ମୁଁ ଯେ ତାର ସନ୍ତାନ, କେମିତି ଘଟିଲା ରଙ୍ଗର ରକ୍ତାନ। ଭାରତ ମୋର ଦେଶ। ଭାରତ ମୋର ଦେଶ, ମୋ ମାଆର ସୁନ୍ଦର ବେଶ, ମୁଁ ଯେ ତାର ସନ୍ତାନ, କେମିତି ଘଟିଲା ରଙ୍ଗର ରକ୍ତାନ। ଭାରତ ମୋର ଦେଶ। ଧନ୍ୟବାଦ।